ପେଟରୁ ବାହାରିଲା ଭୋଡକା ବୋତଲ। ଶୁଣିକି ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏପରି ଘଟଣା ଘଟିଛି ନେପାଳରେ। ନେପାଳର ଜଣେ 26 ବର୍ଷୀୟ ଯୁବକଙ୍କ ପେଟରୁ ବାହାରିଛି ଭୋଡକା ବୋତଲ। ଏହି ଘଟଣାରେ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ନେପାଳ ଗୁଜୁରା ମ୍ୟୁନିସିପାଲିଟିର ବାସିନ୍ଦା ନୁରସତ ମନସୁରୀଙ୍କ ପେଟରୁ ଏହିପରି ଏକ ଭୋଡକା ବୋତଲ ବାହାରିଛି। ଯୁବକ ଜଣକ ପେଟରେ ତୀବ୍ର ଯନ୍ତ୍ରଣା ଅନୁଭବ କରୁଥିଲେ। ଏହାପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, ଯେଉଁଠାରେ ତାଙ୍କ ପେଟରେ ଏକ ଭୋଡକା ବୋତଲ ଥିବା ଜଣାପଡ଼ିଥିଲା। ହସ୍ପିଟାଲରେ ତାଙ୍କୁ 5 ଦିନ ପର୍ଯ୍ୟନ୍ତ ରହିବାକୁ ପଡ଼ିଥିଲା ଏବଂ ପ୍ରାୟ 2.5 ଘଣ୍ଟାର ସର୍ଜରୀ ପରେ ତାଙ୍କ ପେଟରୁ ବୋତଲଟିଏ କଢ଼ାଯାଇଥିଲା। ବୋତଲଟି ତାଙ୍କ ପେଟରେ ଅନ୍ତନଳୀକୁ ଚିରି ପକାଇଥିଲା। ଫଳରେ ତାଙ୍କର ପେଟରେ ରକ୍ତସ୍ରାବ ଯୋଗୁଁ ତାଙ୍କୁ ତୀବ୍ର ଯନ୍ତ୍ରଣା ଅନୁଭବ କରିବାକୁ ପଡୁଥିଲା। ତେବେ ଏବେ ସେ ସୁରକ୍ଷିତ ଥିବା ଡାକ୍ତର କହିଛନ୍ତି। ପୋଲିସର କହିବା ଅନୁଯାୟୀ, ନୁରସତଙ୍କ ବନ୍ଧୁମାନେ ତାଙ୍କୁ ମଦ ପିଆଇ ନିଶାସକ୍ତ ଅବସ୍ଥାରେ ବଳପୂର୍ବକ ତାଙ୍କ ପ୍ରାଇଭେଟ ପାର୍ଟରେ ବୋତଲ ପୁରାଇ ଦେଇଥିବା ନେଇ ଅନୁମାନ କରାଯାଉଛି। ରାଉତାହାଟ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି ଏବଂ ଏହି ମାମଲାରେ ଶେଖ ସାମିମ ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।